ତ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ହେଉଛି 4 ତାରିଖ ଆଉ ରେଜଲ୍ଟ ଗଣତି ଶେଷ ହେଲାଣି। ବର୍ତ୍ତମାନ ଓଡ଼ିଶାରେ ପଦ୍ମ ଫୁଟେଇ ଦେଇଛନ୍ତି ନରେନ୍ଦ୍ର ମୋଦି, ଯେଉଁଟାକି ପ୍ରଧାନମନ୍ତ୍ରୀ ଏଥର 20 ବର୍ଷ ପରେ। ଆଉ ନବୀନ ସରକାର ଏଥର ବହୁତ ଶେଷ ଭାବରେ ହାରିଛନ୍ତି। ତାପରେ ଆହୁରି ବିଭିନ୍ନ ଲୋକ ମତ ଦଉଥିଲେ କି ନା ପଦ୍ମ ଚିହ୍ନ ଜିତିବ, ବିଜେପି ଚିହ୍ନ ଜିତିବ, ଲେକିନ ଯାହା ହଉ ସତ୍ୟ ହେଇଗଲା। ଏଥର ବିଜେପି ଆସନ ଗ୍ରହଣ କଲା ଆଉ ବହୁତ ଖୁସିର କଥା। ତାପରେ ଆପଣମାନଙ୍କୁ ଅନୁରୋଧ, ବିଜେପି ସରକାର ଦେଖାଯାଉ କି ଏଇ 5 ବର୍ଷେ ବର୍ତ୍ତମାନ କ'ଣ କରୁଛି, ନହେଲେ ଆସନ୍ତା ବର୍ଷ ବି ଲୋକମାନେ ଜାଣିପାରିବେ କି ବିଜେପି ସରକାର ଯଦି କିଛି ନ କରିବ ଲୋକଙ୍କ ପାଇଁ, ତ କଂଗ୍ରେସ ଆଡ଼େ ବି ଗତି ମାଡ଼ି ଚାଲିବ। ତ ବର୍ତ୍ତମାନ ଇଏ ସରକାର, ବିଜେପି ସରକାର, ଯେଉଁଟାକି ଡବଲ ଇଞ୍ଜିନ ସରକାର, ଓଡ଼ିଶା ପାଇଁ ଚାରୋଟି ସିଟ୍ ଯେଉଁ ପାଇଛି, ରେଙ୍ଗାଲି, ତାପରେ ସୁନ୍ଦରଗଡ଼ ଆଉ ସମ୍ବଲପୁର ଆଉ ଗୋଟେ କୁଚିଣ୍ଡା। ତ ଇଏ ଚାରୋଟି ସିଟ୍ରେ ଦେଖିବା ବର୍ତ୍ତମାନ କେତେ କାମ ଚାଲିଛି, ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେତେ କାମ କରିଛନ୍ତି। ତାପରେ ଜଣା ପଡ଼ିଯିବ ଏଇଠୁ କି ଆମ ବିଜେପି ସରକାର, ଡବଲ ଇଞ୍ଜିନ ସରକାର କେତେ ପାୱାରଫୁଲ। ଆଉ ବିଜେପି ସରକାର ତ ପାୱାରଫୁଲ ଜାଣିଛନ୍ତି। ବିଜେପି ସରକାର ଯାହା କାମ କରୁଥିଲା ସବୁ ହାଇଫାଇ କାମ, ଛୋଟ ଲୋକଙ୍କ ପାଇଁ କିଛି ଉପରେ ନାହିଁ। ତ ଛୋଟ ଲୋକଙ୍କ ପାଇଁ ବିଜେପି ସରକାର କ'ଣ କରୁଛି ଦେଖାଯାଉ। ଯଦି କିଛି ଭଲ କଲା ତ ଲୋକମାନେ ବହୁତ ଉପକୃତ ହେବେ, ବେକାରୀ ସମସ୍ୟା ବହୁତ ଦୂର ହେବ, ଗାଁରେ ପାଣି ପହଞ୍ଚିବ, ଗାଁରେ କରେଣ୍ଟ ଫରେଣ୍ଟ ପହଞ୍ଚିବ, ଗାଁରେ ବହୁତ ଚାଷୀଙ୍କୁ ସେବା ପାଇବେ, ପାଣି ପାଇବେ। ଏତେ ଉପକୃତ ହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ବହୁତ ଆଗେଇକି ଯିବ। ମୁଁ ଏତେ କହିକିରି ମୋ ମତ ରଖୁଛି। ଯଦି ଭଲ ଲାଗିଥିବ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।